ଝାରସୁଗୁଡ଼ା ଜିଲ୍ଲା ଏବଂ ସମଗ୍ର ଓଡ଼ିଶାରେ ଶୀତଳଷଷ୍ଠୀ ପର୍ବ ଗଭୀର ଆସ୍ଥା ସହିତ ପାଳନ କରାଯାଏ। ଏହି ପର୍ବରେ ଦେବଦେବ ମହାଦେବ ଶିବ ଏବଂ ମା ପାର୍ବତୀଙ୍କର ବିବାହ ହୋଇଥାଏ। ଚଳିତ ବର୍ଷ ସମ୍ବଲପୁର ନନ୍ଦପଡ଼ାସ୍ଥିତ ଶୈବପୀଠରୁ ଶିବଙ୍କର ବରଯାତ୍ରା ବାହାରି ନାରୀ ନିକେତନରେ ପହଞ୍ଚିବ, ଯେଉଁଠି ଭବ୍ୟ ବିବାହର ଆୟୋଜନ ହେବ। ତେବେ ଏହି ବିବାହରେ ବିଶେଷ ସୌଭାଗ୍ୟ ପ୍ରାପ୍ତ ହୋଇଛି ଝାରସୁଗୁଡ଼ାର ବାସିନ୍ଦା ପ୍ରତାପ ନନ୍ଦ ଓ ତାଙ୍କ ଧର୍ମପତ୍ନୀଙ୍କୁ। ସେମାନେ ମାତା ପାର୍ବତୀଙ୍କୁ ନିଜ ଘରର ବଡ଼ ଝିଅ ଭାବରେ ଗ୍ରହଣ କରି ପୁରା ବିବାହର ଦାୟିତ୍ୱ ନେଇଛନ୍ତି। ମୋ ଘରର ପାର୍ବତୀ ମା ବଡ଼ ଝିଅ ଭାବରେ ଆସିଛନ୍ତି। ଏହି ଦିନଟି ମୋ ଜୀବନର ଗର୍ବର ଦିନ। ଶିବଙ୍କୁ ବର ଭାବରେ ଆମେ ଘରେ ସ୍ୱାଗତ କରିବୁ ବୋଲି ଶ୍ରୀ ନନ୍ଦ କହିଛନ୍ତି। ସମସ୍ତ ବିବାହର ଅନୁଷ୍ଠାନ ଏବଂ ରୀତିନୀତି ଅନୁସାରେ ବର ବଧୂ ପାଇଁ ଯେଉଁ ଜିନିଷ ଲାଗିଥାଏ, ସେ ସବୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଘର ମଧ୍ୟ ଉତ୍ସବ ମୁଖର ହୋଇଉଠିଛି। ଦୀପ, ଗୀତ, ବାଦ୍ୟ ସହିତ ସମସ୍ତ ପରମ୍ପରା ପାଳନ କରାଯାଉଛି। ଏହି ବିବାହ କେବଳ ଧାର୍ମିକ କାର୍ଯ୍ୟ ନୁହେଁ, ବରଂ ଏହା ଓଡ଼ିଆ ଧର୍ମ, ପରମ୍ପରା ଓ ସଂସ୍କୃତିର ଜୀବନ୍ତ ପ୍ରତୀକ ଅଟେ। ପାର୍ବତୀ ମା ଘରେ କନ୍ୟା ଭାବରେ ଆସିଛନ୍ତି। ଆମେ ଜନ୍ମ ଜନ୍ମ ପାଇଁ ଧନ୍ୟ ବୋଲି ପ୍ରତାପ ନନ୍ଦ ଏବଂ ତାଙ୍କ ପରିବାର ଲୋକେ କହିଛନ୍ତି। Bureau report, viral Jharsuguda.
Shankar Nanda, ଆଉ ଜନ୍ମସ୍ଥାନ ଶାସନ, କିନ୍ତୁ ରହିବାଟା 50-60 ବରଷ ହେଇଗଲା ଝାରସୁଗୁଡ଼ାରେ। ଝାରସୁଗୁଡ଼ାର ରହିଗଲୁ। ଆମର ଇଣ୍ଡଷ୍ଟ୍ରିଜ୍ ଅଛେ, ଚଲୁଛେ, ରହିଛୁ। ଆଉ ଆମର ସଭେ ସବୁ ଇନ ବାସିନ୍ଦା ହେଇଯାଇଛୁ ଝାରସୁଗୁଡ଼ାର। ହଁ, ଏଥର ଗୋଟେ ଆମକୁ ସୁବର୍ଣ୍ଣ ସୁଯୋଗ ମିଳିଲା। ଆମେ ଲାଇନ୍ ଲଗେଇଥିଲୁ, ଆମକୁ ଏଥର ଲାଇନ୍ ମିଳିଗଲା। ଆମର ବାଲୁଙ୍କେଶ୍ୱର ବାବାଙ୍କର ନନ୍ଦପଡ଼ାର ପାର୍ବତୀଙ୍କର ପିତା ହେବା ପାଇଁ ଆମକୁ, ଆମେ ପାର୍ବତୀଙ୍କୁ କନ୍ୟାଦାନ ମୋର ସାନ ପୁତ୍ର ପ୍ରତାପ ନନ୍ଦ ଦେବ। ଆଉ ଓ ଭାଗ୍ୟ ସେମାନଙ୍କର ବି। ଆଉ ଆମେ ତ ଆଗରୁ କରିଥିଲୁ ଆମ 23ରେ, 13ରେ, 2013ରେ ଆମେ ବ୍ରହ୍ମପୁରା ମନ୍ଦିରର କରିଥିଲୁ। ଆଉ ଏବେ ତାପରେ ଏବେ ନନ୍ଦପଡ଼ାର ଆମେ ବାଲୁଙ୍କେଶ୍ୱର ମନ୍ଦିରର କର୍ତ୍ତା ହେଇକିରି, କନ୍ୟା ପିତା ହେଇକିରି କନ୍ୟାଦାନ କରିବେ ଆମର ସାନ ପୁତ୍ର। ଈଶ୍ୱର ପାର୍ବତୀଙ୍କର ଯିଏ ବାହାଘର କରିବେ ବା ଯେକୌଣସି ରାମ ସୀତାଙ୍କର ବି ବାହାଘର ହୁଏ, ପାର୍ବତୀଙ୍କର ଏ ସବୁ ବାହାଘର ହୁଏ। ଏ ସବୁ ଯାକ ଯାହାର ଭାଗ୍ୟରେ ଥିବ, ସେମାନେ କରିପାରିବେ। ଆଉ ଯାହା ହଉ, ଆମକୁ ସୁଯୋଗ ମିଳିଲା, ଆମର ପରିବାରର ସମସ୍ତଙ୍କର ଜନ୍ମ ସାର୍ଥକ ହେଇଗଲା ଆମର ଜୀବନ।
ମୋ ନାଁ ଲିପିକା ନନ୍ଦ।
କଣ କହିବେ, ଏଥର ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି, ଭଗବାନଙ୍କ ଏଭଳି ଲୀଳା କେମିତି ଦେଖୁଛନ୍ତି?
ହଁ, ଭଗବାନ ଶିବ ଏବଂ ଜଗତଜନନୀ ମାତାଙ୍କର ଏଇ ଯୋଉ ସାଂସାରିକ ଲୀଳା ଖେଳାରେ ଆମକୁ କନ୍ୟା ପିତାମାତା ହେବାର ଯୋଉ ସୁଯୋଗ ମିଳିଛି, ସେଥିଲାଗି ଆମେ ବହୁତ ଗର୍ବିତ ଏବଂ ଆମର ଭାଗ୍ୟ ମଧ୍ୟ ଏଇଟା। ସମସ୍ତଙ୍କ ଭାଗ୍ୟରେ ଥିଲେ ଏଇଟା ମାନେ ଯେତେ ଚେଷ୍ଟା କଲେ ବି ମିଳେନି। ଜେନେରାଲି ଭାଗ୍ୟ ସପୋର୍ଟ କଲେ ହିଁ ସେଟା ମିଳେ। ତ ମୁଁ ଭାବୁଛି ଏଇଟା ଜଗତଜନନୀ ମାତାଙ୍କର ଏବଂ ଶିବ ମହାପ୍ରଭୁଙ୍କର ଏଇଟା ଗୋଟେ ବରଦାନ ଆମ ପାଇଁ ଯେ ତାଙ୍କୁ ଆମେ କନ୍ୟା ରୂପରେ ଧରିକିରି କନ୍ୟାଦାନ କରିବୁ। ଯଥାଶକ୍ତି ଆମେ ଆମର ଚେଷ୍ଟା କରିଛୁ କି ଆମେ ଆମର କନ୍ୟା ଝିଅ ଯେମିତି ବିଦା କରନ୍ତି, ସେଇ ରୂପରେ କରିବୁ ବୋଲି। ଘରକୁ ଆମର ବଡ଼ ଝିଅ, ତାଙ୍କର ସେଇ ହିସାବରେ ସୁନା ରୂପା, ବାସନ କୁସନ, କପଡ଼ା ସବୁ, ପାଟ ଶାଢ଼ୀ ସବୁ ଗୁଡ଼ାକ ଆମେ ଆଣିଛୁ। ଆଉ ଘରର ବଡ଼ମାନେ, ସାନମାନେ ସମସ୍ତେ ମିଶିକିରି ଆମେ ଏଇଟାକୁ କରୁଛୁ। ଏବଂ ଆପଣମାନଙ୍କ ଜରିଆରେ କହିବା ପାଇଁ ଚାହୁଁଛି କି ସମସ୍ତେ ଆସିକି ଏଇ ଶିବ ପାର୍ବତୀଙ୍କର ବିବାହକୁ ଉପଭୋଗ କରି ସେମାନଙ୍କ ଆଶୀର୍ବାଦ ନେବେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।